ଜବତ କରିବା ଅଭିଯାନ ଜୋରଦାର ହେବାରେ ଲାଗିଛି। କଟକ ପରିବହନ ବିଭାଗ ପକ୍ଷରୁ ମଲାଚଣ୍ଡିଆ ଛକରେ ଜୋରଦାର ଯାଞ୍ଚ କରାଯାଇଛି। ବିଭିନ୍ନ ଘରୋଇ ଏବଂ ବାଣିଜ୍ୟିକ ଯାନଗୁଡ଼ିକର କାଗଜପତ୍ର ଯାଞ୍ଚ କରୁଛି ବିଭାଗ। ଏସ୍ଟିଏ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଗତ 2 ଦିନ ମଧ୍ୟରେ ସମଗ୍ର ରାଜ୍ୟରେ ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ ପ୍ରାୟ 500 ଗାଡ଼ିକୁ ଜବତ କରାଯାଇ ସାରିଲାଣି। କଟକ ଆରଟିଓ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 56ଟି ଗାଡ଼ିକୁ ଜବତ କରାଯାଇଛି। ଏଥିସହିତ ନିୟମ ଭାଙ୍ଗୁଥିବା ଗାଡ଼ିଗୁଡ଼ିକ ବିରୋଧରେ ଆରସି ସସ୍ପେନ୍ସନ ଏବଂ ପରମିଟ୍ କ୍ୟାନସେଲେସନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବିନା ଫିଟନେସ୍ ସାର୍ଟିଫିକେଟ୍ ଏବଂ ବୈଧ କାଗଜପତ୍ରରେ ଗାଡ଼ି ଚଳାଇବା ଦ୍ୱାରା ପ୍ରତିଦିନ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି, ଯାହାକୁ ରୋକିବା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ବିଭିନ୍ନ ଘରୋଇ ଏବଂ ବାଣିଜ୍ୟିକ ଯାନର କାଗଜପତ୍ର ଯାଞ୍ଚ କରାଯାଉଛି। ଏସ୍ଟିଏ ପକ୍ଷରୁ ଏହି ସ୍ପେଶାଲ ଡ୍ରାଇଭ୍ କରାଯାଉଛି, ଯେଉଁଥିରେ ଗତ 2 ଦିନ ଭିତରେ ସମଗ୍ର ରାଜ୍ୟରେ ପ୍ରାୟ 500 ଗାଡ଼ି ଜବତ କରାଯାଇ ସାରିଛି। କଟକ ଆରଟିଓ ପକ୍ଷରୁ ବର୍ତ୍ତମାନ ସୁଦ୍ଧା 56ଟି ଗାଡ଼ିକୁ ଜବତ କରାଯାଇଛି। ବିନା ଫିଟନେସ୍ ଏବଂ ପରମିଟ୍ରେ ଯେଉଁ ସବୁ ଗାଡ଼ି ଚାଲୁଛି, ସେସବୁ ଗାଡ଼ିକୁ ସିଧାସଳଖ ସିଜ୍ କରାଯାଉଛି, ଜବତ କରାଯାଉଛି। ଏମିତିକି ରାଜ୍ୟରେ ବର୍ତ୍ତମାନ 500 ଗାଡ଼ିକୁ ଜବତ କରାଯାଇ ସାରିଛି। ବିନା ଫିଟନେସ୍ ସାର୍ଟିଫିକେଟ୍ ଏବଂ ବୈଧ କାଗଜପତ୍ରରେ ଗାଡ଼ି ଚଳାଇବା ଦ୍ୱାରା ପ୍ରତିଦିନ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି, ଯାହାକୁ ରୋକିବା ଏ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ।
କହୁଛନ୍ତି ପରେ ଆସ, ପରେ ଆସ। ମୁଁ ଜଣେ ବାବାଜୀ ଲୋକ, ଫଟୋ କେତେ ଆସୁ ଦେଖନ୍ତୁ କି ମୁଁ କଣ।
ଇନ୍ସୁରାନ୍ସ ଅଛି ଗାଡ଼ିର?
ଆଜ୍ଞା ନାହିଁ, ମୁଁ କରିବାକୁ ମୁଁ କଣ ଟଙ୍କା ନାହିଁ ମୋ ପାଖରେ।
ଫିଟନେସ୍ କେମିତି? ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ କେମିତି ନାହିଁ, ଫିଟନେସ୍
ସବୁ ହବ 16,000 20,000 ହେଲେ ବି ବାବା କରିବ। ହେମନ୍ତ ଷଣ୍ଢ କାହାକୁ ଡରେଇ ନା ଡରିବନି।
ସେଇ ଯୋଉ ଗାଡ଼ିଟା ଏନକ୍ୱାରି।
ଚ୍ୟାଲେଞ୍ଜ।
ଆଚ୍ଛା, ତମ ଇନ୍ସୁରାନ୍ସ ନାହିଁ, ଫିଟନେସ୍ କେମିତି ହବ?
ସବୁ ଅଛି ଆଜ୍ଞା। କିଏ କହିଲା ନାଇଁ? ମୁଁ ଯୁଗାଡ଼ ଯନ୍ତ୍ର ଚଲେଇଛି, ଚାରିଥର ଗଲିଣି, ଫେରିକି ଆଉଛି।
କଣ ଯୋଗାଡ଼?
ମୁଁ କାହାକୁ ଡରିଛି?
କଣ ନାଇଁ, ଇନ୍ସୁରାନ୍ସ କରିବାକୁ ଯୋଗାଡ଼ କଣ କର ତମ ପାଇଁ?
ମୁଁ ଜଣେ ବାବାଜୀ କହିଲା ମୋ ଫଟୋ ଆଉଛି, ଆପଣ ଦେଖନ୍ତୁ ମୁଁ କଣ ନା କିଏ ବୁଲୁଛି।
ବାବାଜୀ ଲୋକ ଇନ୍ସୁରାନ୍ସ କାହିଁ କରୁନାହାନ୍ତି ଆପଣ?
ଆଜ୍ଞା ମୁଁ କରିବାକୁ ତିନିଥର ଗଲିଣି,
ଇନ୍ସୁରାନ୍ସ
କଣ ଅସୁବିଧା?
ହେଲା ସବୁଠି ମୁଁ କରିଚାଲି, କିନ୍ତୁ ପୁଣି ମାଲଟା ତ ଦରକାର ନା ନାହିଁ?
ଟା ପ୍ରାଇଭେଟ ରହୁଛି। ହଁ।
ବାବାଜୀରୁ ଭଲ ମଣିଷ ହେଇନି, ଯଦି ଖରାପ କରିବ ମୁଁ ଖରାପ ହେବି ଆଜ୍ଞା। ଏଇଟା ମୋର ଚ୍ୟାଲେଞ୍ଜ।
ହଁ।
ମୁଁ ହେମନ୍ତ ବାବା।
ହୁଁ।
କରନ୍ତୁ, କଣ ବାସିଗଲା, ଆଉ ଗୋଟେ କିଣିବି। କାହାକୁ ଡରିବି ନା କକା ଦଇରେ ଚଳୁଛି?
ବାବାଙ୍କ ଗାଡ଼ି ସିଜ୍ ହେଲେ।
କିଛି ନୋ ଟେନସନ। ଟିପସିରେ ଗୋଟେ ଆଉ ଗୋଟେ କିଣିବି। ଏଇଟା ହେଲା ହେମନ୍ତ ବାବାର ଚ୍ୟାଲେଞ୍ଜ।
ଅଇକା କହୁଥିଲ ପଇସା ନାହିଁ, ପୁଣି କହୁଛ କେମିତି ଗାଡ଼ି କିଣିବା ଗୋଟେ।
ମୋ ପାଖରେ ଗୋଟେ ଟଙ୍କା ନାହିଁ। କିଏ 30,000 ମୋବାଇଲ ଧରିପାରୁଛି? ଯଦି ସିଜ୍ କରିବେ କରନ୍ତୁ।
କଣ କରିବ ପୁଣି?
ଆଉ ଗୋଟେ କିଣିବି।
ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ତମେ।
ରୁହ ସାର୍, ଶୁଣନ୍ତୁ, ପାସେଞ୍ଜର କରିବି ନା ଚଳିବି କେମିତି ସାର୍? ମତେ କିଏ ଦେବ ଖାଇବା କହିଲ?
ଗତ 3 ଦିନ ହେଲା ଆମେ ସ୍ପେଶାଲ ଡ୍ରାଇଭ୍ କରୁଛୁ। ଯେକୌଣସି ଗାଡ଼ି ବିନା ଫିଟନେସ୍, ବିନା ପରମିଟ୍, ବିନା ଇନ୍ସୁରାନ୍ସରେ ଚାଲୁଛି, ସେ ଗାଡ଼ି ଗୁଡ଼ାକୁ ଆମେ ଜବତ କରି ଆମ ସିଜର ୟାର୍ଡ଼ରେ ରଖାଯାଉଛି। ଗତକାଲି ଯାଏଁ ଆମର 70ରୁ ଉର୍ଦ୍ଧ୍ୱ ଗାଡ଼ି ଆମେ ଜବତ କରିକି ରଖାଯାଇଛି ଏବଂ ତାକୁ ଆରସି କ୍ୟାନସଲେସନ୍ ଆଉ ସସ୍ପେନସନ୍ ପାଇଁ ଆମେ ନୋଟିସ୍ ଜାରି କରୁଛୁ। ଆମେ ଆପଣଙ୍କ ଦ୍ୱାରା ସଚେତନ କରିବାକୁ ଚାହିଁବୁ ସମସ୍ତଙ୍କୁ କି ଗାଡ଼ିର ସବୁ କାଗଜପତ୍ର, ପରମିଟ୍, ଇନ୍ସୁରାନ୍ସ, ଫିଟନେସ୍ ସବୁଯାକ ସଠିକ୍ ଭାବରେ ରଖି ଗାଡ଼ି ଚଲାନ୍ତୁ। ଛୋଟ ଗାଡ଼ି, ବଡ଼ ଗାଡ଼ି ଆଜ୍ଞା ସବୁ ଗାଡ଼ି ଦେଖାଯାଉଛି। କମର୍ସିଆଲ ଗାଡ଼ି, ଗୁଡ୍ସ ହେଇଗଲା, ପ୍ୟାସେଞ୍ଜର ହେଇଗଲା, ସବୁ ଗାଡ଼ି ଦେଖାଯାଉଛି। ଇଭେନ୍ ଆପଣ ଦେଖିପାରିବେ ଗୋଟେ ଥ୍ରୀ ହ୍ୱିଲର ପ୍ୟାସେଞ୍ଜର ଗାଡ଼ି ବି ଆମେ ରଖି।
କଳାହାଣ୍ଡି।